ଗୁଜରାଟରୁ ଫେରିବେ ଓଡ଼ିଆ ଶ୍ରମିକ। ବସ୍ରେ ନିରାପଦରେ ଫେରାଇ ଆଣିବା ନେଇ ଗୁଜରାଟ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା। ଉଭୟ ରାଜ୍ୟର ଦୁଇ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ହେବ ସମନ୍ୱୟ କମିଟି।
ରାଜ୍ୟରେ 100 ଡେଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ 3 ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି। ରାଉରକେଲାର ନାଲା ରୋଡ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ସେପଟେ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା 26,000 ଡେଇଁଲା।
ଜଳପଥରେ ରାଜ୍ୟକୁ ଶ୍ରମିକ ଫେରିବା ପ୍ରସଙ୍ଗ। ଜଳପଥରେ ଆସିବା ଉପରେ ଏଣିକି ଲାଗିବ କଟକଣା। ବେଆଇନ ଭାବେ ଲୋକ ଆଣିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରିବହନ ମନ୍ତ୍ରୀ ଦେଲେ ସୂଚନା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତରେ ହେବ ରଥକାଠ ଅନୁକୂଳ। ଚାହାଣୀ ମଣ୍ଡପ ଓ ସ୍ନାନ ମଣ୍ଡପ ମଧ୍ୟଭାଗରେ ଅନୁଷ୍ଠିତ ହେବ ରଥ କାମ। ଚନ୍ଦନ ଯାତ୍ରାରେ ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ।
ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ଚାଷୀ। ସାରା ରାଜ୍ୟରେ ଚାଷ କାମର ଶୁଭାରମ୍ଭ। ନେତା ମନ୍ତ୍ରୀ କ୍ଷେତରେ ବୁଲାଇଲେ ହଳନଙ୍ଗଳ। କୃଷି କାର୍ଯ୍ୟରେ ସାମାଜିକ ଦୂରତା ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ।
ରାଜ୍ୟରେ ଆସନ୍ତା 30 ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ରହିଛି ନଜର।